ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମକୁ ପୁନର୍ବାର ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିଖରୀୟ ପୁସ୍ତକ 14 ଅଧ୍ୟାୟ ତାର 12 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜି ଶାସ୍ତ୍ରାଂଶର ମୁଖ୍ୟ ବିଷୟ ହେଲା ସୈନ୍ୟାଧିପତି ସଦାପ୍ରଭୁ ଓ ଜାତିଗଣର ପରମେଶ୍ୱର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମିଳିତ ଭାବରେ ଆଜିର ଶାସ୍ତ୍ରାଂଶକୁ ପାଠ କରିବା। ଆଉ ଯେଉଁ ସକଳ ଗୋଷ୍ଠୀ ଯିରୂଶାଲମ ବିରୁଦ୍ଧରେ ଯୁଦ୍ଧ କରିଅଛନ୍ତି, ସଦାପ୍ରଭୁ ସେମାନଙ୍କୁ ଯେଉଁ ମାରୀରେ ଆଘାତ କରିବେ ତାହା ଏଇ: ସେମାନେ ଆପଣା ଆପଣା ଚରଣରେ ଠିଆ ହେବା ବେଳେ ସେମାନଙ୍କର ମାଂସ କ୍ଷୟ ପାଇବ ଓ ସେମାନଙ୍କର ଚକ୍ଷୁ ଆପଣା ଆପଣା କୋରଡ଼ରେ କ୍ଷୟ ପାଇବ ଓ ସେମାନଙ୍କ ମୁଖରେ ସେମାନଙ୍କର ଜିହ୍ୱା କ୍ଷୟ ପାଇବ। ପୁଣି ସେଦିନ ସେମାନଙ୍କ ମଧ୍ୟରେ ସଦାପ୍ରଭୁଙ୍କ ଆଡ଼ରୁ ମହା କୋଳାହଳ ହେବ। ଆଉ ସେମାନଙ୍କର ପ୍ରତ୍ୟେକ ଜଣ ଆପଣା ଆପଣା ପ୍ରତିବାସୀର ହସ୍ତ ଧରିବେ ଓ ପ୍ରତ୍ୟେକର ହସ୍ତ ଆପଣା ଆପଣା ପ୍ରତିବାସୀର ହସ୍ତ ବିରୁଦ୍ଧରେ ଉଠିବ। ଯିହୁଦା ମଧ୍ୟ ଯିରୂଶାଲମ ବିରୁଦ୍ଧରେ ଯୁଦ୍ଧ କରିବ ଓ ଚତୁର୍ଦ୍ଦିଗସ୍ଥ ସବୁ ଗୋଷ୍ଠୀଙ୍କ ସମ୍ପତ୍ତି ସୁନା, ରୂପା ଓ ବସ୍ତ୍ର ଅତିଶୟ ପ୍ରଚୁର ରୂପେ ସଞ୍ଚୟ କରାଯିବ। ପୁଣି ସେହିସବୁ ଛାଉଣିରେ ଯେଉଁ ଅଶ୍ଵ, ଖଚର, ଉଷ୍ଟ୍ର ଓ ଗର୍ଦ୍ଦଭ ଓ ସବୁ ପ୍ରକାର ପଶୁ ଥିବେ, ସେମାନଙ୍କ ପ୍ରତି ଯେଉଁ ମାରୀ ଘଟିବ ତାହା ସେହି ମାରୀ ତୁଲ୍ୟ ହେବ। ଆଉ ଯେଉଁ ଗୋଷ୍ଠୀ ସବୁ ଯିରୂଶାଲମ ବିରୁଦ୍ଧରେ ଆସିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଅବଶିଷ୍ଟ ରହିବେ, ସେ ପ୍ରତ୍ୟେକ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କ ନିକଟରେ ପ୍ରଣାମ କରିବା ପାଇଁ ଓ ପତ୍ରକୁଟୀର ପର୍ବ ପାଳନ କରିବା ପାଇଁ ବର୍ଷକୁ ବର୍ଷ ଆସିବେ। ପୁଣି ପୃଥିବୀସ୍ଥ ସବୁ ଗୋଷ୍ଠୀ ମଧ୍ୟରୁ ଯେଉଁମାନେ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କ ନିକଟରେ ପ୍ରଣାମ କରିବା ପାଇଁ ଯିରୂଶାଲମକୁ ଆସିବେ ନାହିଁ, ସେମାନଙ୍କ ଉପରେ କିଛି ଜଳବୃଷ୍ଟି ହେବ ନାହିଁ। ଆଉ ମିଶରର ଗୋଷ୍ଠୀ ଯେବେ ନ ଆସେ, ତେବେ ସେମାନଙ୍କ ଉପରେ ହିଁ ତାହା ହେବ ନାହିଁ। ଯେଉଁ ଗୋଷ୍ଠୀଗଣ ପତ୍ରକୁଟୀର ପର୍ବ ପାଳନ କରିବା ପାଇଁ ଆସିବେ ନାହିଁ, ସେମାନଙ୍କୁ ସଦାପ୍ରଭୁ ଯଦ୍ୱାରା ଆଘାତ କରିବେ, ସେହି ମାରୀ ସେଠାରେ ଘଟିବ। ଏହା ମିଶରର ଦଣ୍ଡ ହେବ ଓ ଯେଉଁ ସବୁ ଗୋଷ୍ଠୀ ଓ ପତ୍ରକୁଟୀର ପର୍ବ ପାଳନ କରିବାକୁ ଆସିବେ ନାହିଁ, ସେମାନଙ୍କ ପ୍ରତି ଏହି ଦଣ୍ଡ ହେବ। ସେଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର, ଏହି କଥା ଅଶ୍ୱଗଣର ଘଣ୍ଟିରେ ଲେଖା ହେବ ଓ ସଦାପ୍ରଭୁଙ୍କ ଗୃହର ହାଣ୍ଡି ସବୁ ଯଜ୍ଞବେଦୀ ସମ୍ମୁଖସ୍ଥ ପାତ୍ର ସବୁର ତୁଲ୍ୟ ହେବ। ହଁ, ଯିରୂଶାଲମର ଓ ଯିହୁଦାର ହାଣ୍ଡି ସବୁ ସୈନ୍ୟାଧିପତି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ। ଆଉ ଯଜ୍ଞକାରୀ ସମସ୍ତେ ଆସି ସେହି ହାଣ୍ଡି ମଧ୍ୟରୁ ନେଇ ତହିଁରେ ପାକ କରିବେ। ପୁଣି ସେଦିନ ସୈନ୍ୟାଧିପତି ସଦାପ୍ରଭୁଙ୍କ ଗୃହରେ କିଣାନୀୟ କୌଣସି ଲୋକ ଆଉ ନଥିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିରୂଶାଲମ ଉପରେ ଆକ୍ରମଣ କରିଥିବା ଜାତିଗୁଡ଼ିକ ଉପରେ ସଦାପ୍ରଭୁ ବିପର୍ଯ୍ୟୟ ଆଣିବେ। ତାପରେ ସେ ମହାମାରୀରୁ ବଞ୍ଚିଥିବା ସମସ୍ତ ଅଣଜିହୁଦୀ ଜାତିକୁ ଯିରୂଶାଲମକୁ ଯାଇ ସଦାପ୍ରଭୁ ପରମେଶ୍ୱରଙ୍କ ଉପାସନା ଓ ପତ୍ରକୁଟୀର ପର୍ବ ପାଳନ କରିବାକୁ ଆଦେଶ ଦେଲେ। ସଦାପ୍ରଭୁ ସତର୍କ କରାଇ ଦେଇଥିଲେ ଯେ ଯେଉଁ ଗୋଷ୍ଠୀ ପ୍ରଣାମ କରିବାକୁ ଯିରୂଶାଲମ ଆସିବାରେ ବିଫଳ ହେବ, ସେ ବର୍ଷାର ଅଭାବ ଭୋଗ କରିବ। ଇସ୍ରାଏଲୀୟମାନଙ୍କୁ ମିଶରରୁ ବାହାର କରି ଆଣିଥିବା ସଦାପ୍ରଭୁ ଏବେ ମିଶରୀୟମାନଙ୍କୁ ମଧ୍ୟ ଯିରୂଶାଲମକୁ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ପ୍ରଭୁଙ୍କ ଦିନ କେବଳ ସମସ୍ତ ମାନବ ଜାତି ପାଇଁ ବିଚାରର ଦିନ ନୁହେଁ, ବରଂ ଏପରି ଏକ ଦିନ ଯେତେବେଳେ ପରମେଶ୍ୱର ସମସ୍ତ ଲୋକଙ୍କୁ ନିଜର ବୋଲି ଦାବି କରିବେ। ଯେତେବେଳେ ଏହି ଦିନ ଆସିବ, ସମଗ୍ର ଜଗତ ଏକ ପବିତ୍ର ମନ୍ଦିର ହୋଇଯିବ ଏବଂ ସମସ୍ତ ଲୋକ ଯାଜକ ଭାବେ ସେବା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ସଦାପ୍ରଭୁ ସମସ୍ତ ଜାତିକୁ ପତ୍ରକୁଟୀର ପର୍ବରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରିଥିଲେ, ଯାହା ତାଙ୍କର ପରିତ୍ରାଣ ଏବଂ ପ୍ରଚୁର ଫସଲର ଏକ ଉତ୍ସବ। ଏହା ପ୍ରତିଶ୍ରୁତିକୁ ପ୍ରତୀକ କରେ ଯେ ଯୀଶୁଙ୍କ ପରିତ୍ରାଣ ଦ୍ୱାରା ସମସ୍ତ ଜାତି ନୂତନ ଇସ୍ରାଏଲ ହେବେ।
ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଶିଖିବା। ପ୍ରଭୁଙ୍କ ଦିନରେ କୌଣସି ନିରପେକ୍ଷ ଭୂମି ରହିବ ନାହିଁ। ଯଦିଓ ଏହି ଜଗତ କିଛି ସମୟ ପାଇଁ ଅଜେୟ ମନ ହେବ ଏବଂ ନିଜ ଶକ୍ତି ଉପରେ ଭରସା କରି ଚାଲିପାରିବେ, କିନ୍ତୁ ସେହି ଶକ୍ତି ଶେଷରେ ଛିନ୍ନ ଭିନ୍ନ ହୋଇଯିବ। ମୁଁ ଆଜି କେଉଁ ପକ୍ଷରେ ଠିଆ ହେବି? ମୋତେ ଈଶ୍ୱରଙ୍କ ପାଇଁ ଠିଆ ହେବାକୁ ପଡ଼ିବ, ନାହିଁ କି ତାଙ୍କ ବିରୁଦ୍ଧରେ। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ସୁନ୍ଦର ବାକ୍ୟ ପାଇଁ ବିଶେଷ ଧନ୍ୟବାଦ। ପ୍ରଭୁ, ଆଜି ଜଗତର ବିଭିନ୍ନ ପ୍ରକାର ଚାକଚକ୍ୟରେ ପଡ଼ି ଜଗତର ଅନୁରୂପୀ ନ ହୋଇ ତୁମ ଚିରସ୍ଥାୟୀ ରାଜ୍ୟର ଅନୁରୂପୀ ହୋଇ, ତୁମେ ଯେ ଚିରସ୍ଥାୟୀ ପରମେଶ୍ୱର ଏହା ବିଶ୍ୱାସ ଭରସା କରି ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।